ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନ୍ ଅଛନ୍ତି କ୍ରିକେଟ ବିଶେଷଜ୍ଞ ରୁଦ୍ରପ୍ରସନ୍ନ ରଥ। ସେପଟେ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦନ କର ମଧ୍ୟ। ଚନ୍ଦନ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଉଭୟଙ୍କୁ ସ୍ୱାଗତ ମଧ୍ୟ ଓଟିଭିକୁ। ଚନ୍ଦନ, 2009ରେ ମଧ୍ୟ ବାହାରେ ହୋଇଥିଲା ଆଇପିଏଲ୍, 2014ରେ ଅଧାରୁ ଅର୍ଦ୍ଧାଧିକ ମ୍ୟାଚ୍ ମଧ୍ୟ ବାହାରେ ହୋଇଥିଲା ଏବଂ ପରେ ପରେ ସେକେଣ୍ଡ ଯଦି ଦେଖିବା ତେବେ ସେକେଣ୍ଡ ସେସନଟି ଇଣ୍ଡିଆରେ କରାଯାଇଥିଲା, ସେଥିରେ ଖୁବ୍ କମ୍ ମ୍ୟାଚ୍ ଥିଲା। କିନ୍ତୁ ଇଏ ମତ ବିଶେଷଜ୍ଞଙ୍କର ଯେ ବିନା ଦର୍ଶକରେ, ଅର୍ଥାତ୍ ଯେଉଁ କୁହାଯାଉଛି ଯେ ଅଧିକରୁ ଅଧିକ ଲୋକ ଏକାଠି ହେବେ ନାହିଁ, ବିନା ଦର୍ଶକରେ ଆଇପିଏଲ୍ ମ୍ୟାଚ୍, କ୍ରିକେଟର ମଜା ଯେ ବିନା ଦର୍ଶକରେ ହେଇପାରିବ, ଚନ୍ଦନ, ଆପଣଙ୍କୁ ଲାଗୁଛି?
ନା, ଦେଖନ୍ତୁ, ଦର୍ଶକ ଷ୍ଟାଡିୟମକୁ ନ ଆସିବା ଖାଲି ଗୋଟିଏ ଆସ୍ପେକ୍ଟ ମତେ ଲାଗୁଛି। ଆପଣ ଯେତେବେଳେ ପ୍ଲେୟର୍ସ ମାନେ ମଧ୍ୟ ଟ୍ରାଭେଲ କରୁଛନ୍ତି ଭିନ୍ନ ଭିନ୍ନ ଲୋକେସନକୁ, ତାଙ୍କର ଯୋଉ ଟ୍ରାଭେଲ ରହୁଛି ଏୟାରପୋର୍ଟ ଥ୍ରୁରେ ସେମାନେ ଯାଉଛନ୍ତି। ତା ଛଡା ଯଦି ଆମେ ଫରେନ୍ ପ୍ଲେୟର୍ସ ମାନଙ୍କୁ ଆଲାଉ କରୁଛୁ, ସେଇଠି ଆଉ ଗୋଟେ ମଧ୍ୟ ରିସ୍କ ରହୁଛି। ସେଥିପାଇଁ ଖାଲି ମତେ ଲାଗୁନି ଷ୍ଟାଡିୟମରେ ଦର୍ଶକ ନ ଆସିବାଟା is the only.
ନାଇଁ, ଇଏ ପ୍ରଶ୍ନ ଆମେ ଏଇଥିପାଇଁ ପଚାରିଲୁ ଯେ ବିନା କ୍ରାଉଡ, ବିନା ଚିୟର ଖେଳର କିଛି ମଜା ନଥାଏ, ଖାସ କରି cricket.
ସେଇଟା ତ Definitely, that is very true, but overall ମୋ ପଏଣ୍ଟ ହଉଛି ଯେ ଏଇଥର ପାଇଁ ଆଇପିଏଲ ଟା ହୁଏତ ଏଇ ଟାଇମରେ କରିବାଟା ଉଚିତ ହବ ନାହିଁ, କନସିଡରିଂ ଦ ଭେରିୟସ୍ ଫ୍ୟାକ୍ଟର୍ସ। କାହିଁକି ନା ଆଗରୁ ଆପଣ ଯେମିତି କହିଥିଲେ 2009ରେ ବାହାରେ ହେଇଥିଲା, ଏବେ ତ ସେଇ ସିଚୁଏସନ ବି ନାହିଁ, କାହିଁକି ନା ଏଇଟା ଗୋଟେ ଗ୍ଲୋବାଲ
କରୋନା ପ୍ରାୟ ସମସ୍ତଙ୍କୁ କବଳିତ କରିଛି, ସବୁ ଦେଶକୁ।
କରେକ୍ଟ। ସେଥିପାଇଁ ଏବେ ଆମେ ବାହାରେ ଗୋଟେ କୋଉଠି ହୋଷ୍ଟ କରିବା କଥା ବି ମଧ୍ୟ ସେଇ ଅପସନ ଟା ନାହିଁ ଆମ ପାଖରେ। ସେଥିପାଇଁ ହୁଏତ ଯଦି ପସିବଲ ପରେ ଇଣ୍ଟରନ୍ୟାସନାଲ କ୍ୟାଲେଣ୍ଡରକୁ ଦେଖିକି ଯଦି ଫିଟ୍ କରିହବ, ସେଇଟା କରିବା ଉଚିତ ହବ।
ଓକେ, ଆପଣ କଣ କ୍ୟାନସଲ ଚାହୁଁଛନ୍ତି ନା ନାଇଁ ଘୁଞ୍ଚେଇବା ପାଇଁ ଚାହୁଁଛନ୍ତି?
ମୁଁ ତ କହିବି ଯେ ଏବେ ଯାହା situation, it will not be wise to conduct it now. It should be shifted to a later time in the year.
Okay, Rudraprasanna, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଯେ ପାଖାପାଖି ଯେଉଁଭଳି ଭାବେ କୁହାଯାଉଛି ଯେ ସବୁ ବିଦେଶରୁ କମ୍ ସେ କମ୍ ବିଦେଶୀମାନେ ଆସିବା ଉପରେ କଟକଣା, ଭିସା ବାତିଲ, 60 ବିଦେଶୀ ଖେଳାଳି ଅଛନ୍ତି, ତାଙ୍କର ଭିସା ବି ବାତିଲ ହେଇଛି କି ନାହିଁ ଜଣା ନାହିଁ। ଏଭଳି କ୍ଷେତ୍ରରେ ସେମାନେ ଆସିବେ କିଭଳି ଏବଂ ମ୍ୟାଚ୍ ହବ କିଭଳି?
ନାଇଁ, ଦେଖନ୍ତୁ, ତାଙ୍କୁ ଯୋଉ ବିଜନେସ ଭିସା ଦିଆଯାଇଥିଲା, ଯାହା ମୋ ପାଖରେ ଅପଡେଟ୍ ଅଛି, ବିଜନେସ ଭିସାକୁ କ୍ୟାନସଲ କରାଯାଇଛି। କେବଳ ଡିପ୍ଲୋମାଟିକ ଆଉ ଏମ୍ପ୍ଲୟବିଲିଟି ଉପରେ ଭିସା ଦିଆହଉଛି। ତେଣୁ ଆସିପାରିବେ ନାହିଁ ବୋଲି ଖେଳାଳି ବିଦେଶରୁ ଯୋଉ 64 ଜଣଙ୍କୁ ରଖାହେଇଛି କ୍ଲବରେ, ଆଠଟା କ୍ଲବରେ, ସେଥିରୁ 60 ଜଣ ଆସିପାରିବେନି। ଏଇଟା ପ୍ରାୟ ସ୍ପଷ୍ଟ ସ୍ପଷ୍ଟ ଜଣାପଡୁଛି। କେବଳ ଚାରି ଜଣ ସାଉଥ ଆଫ୍ରିକାନ ପ୍ଲେୟାର ଅଛନ୍ତି, ଯୋଉମାନେ ଇଣ୍ଡିଆ ସହିତ ମ୍ୟାଚ୍ ସରିଲା ପରେ ଅଲମୋଷ୍ଟ ଦେଶକୁ ଫେରିଯିବେ, ଆଉ 10 ଦିନ ଯେହେତୁ ସିଡ୍ୟୁଲ ଭିତରେ ଅଛି, ତେଣୁ ନ ଆସିବାଟା ଏକ ପ୍ରକାର ମାନେ ଗ୍ୟାରେଣ୍ଟେଡ ଯେ ଏପ୍ରିଲ 15 ପର୍ଯ୍ୟନ୍ତ କୌଣସି ବିଦେଶୀ ଖେଳାଳି ଭାରତରେ ଖେଳି ପାରିବେ ନାହିଁ, ତାଙ୍କର ଭିଜା ଆଲାଉ ନାହିଁ। ସେକେଣ୍ଡ କଥା ହଉଛି, ଯେହେତୁ ପ୍ଲେୟାର ଖେଳିବେନି, ଦେଖନ୍ତୁ, ଇଟାଲୀରେ ବର୍ତ୍ତମାନ ବହୁତ ବଡ ହେଇଛି, କିନ୍ତୁ ଇଟାଲୀରେ ଗେମ୍କୁ ପୋଷ୍ଟପୋନ କରିନାହାନ୍ତି। ସେମାନେ ଖାଲି ଷ୍ଟାଡିୟମରେ ସେମାନେ ତାଙ୍କର ଇଟାଲୀ ପ୍ରିମିୟର, ଇଟାଲୀରେ ଯୋଉ ଫୁଟବଲ ଲିଗ୍ ଚାଲିଛି ଲୋକାଲ ଲେଭେଲରେ। ହେଲ୍ଥ ଡିପାର୍ଟମେଣ୍ଟ ଷ୍ଟ୍ରେଟ୍ କହିଛି ଯେ ଆଡଭାଇଜରୀ ଯୋଉ ଇସ୍ୟୁ କରିଛି ଯେ ଯଦି କୌଣସି ପ୍ରତିଯୋଗିତା ବାତିଲ କରାଯାଇ ପାରିବନି, ନିହାତି ଆବଶ୍ୟକ, ଯେମିତି ଅଲିମ୍ପିକ ବର୍ଷ ଆମେ ବହୁତ ଗୁଡେ ଅଲିମ୍ପିକ ଟୁର୍ଣ୍ଣା ଅଛି, ଇଭେଣ୍ଟ ଅଛି, ଯୋଉଗୁଡା କ୍ୱାଲିଫାଇଂ ଇଭେଣ୍ଟ, ସେଗୁଡା ବିନା ଦର୍ଶକରେ ଖେଳାଯାଇ ପାରିବ। ଆମେ ୱାର୍ଲଡ କପରେ ବି ଅତୀତରେ ସେମିତି କ୍ରିକେଟ ହେଇଛି ବିନା ଦର୍ଶକରେ।
ତାମାନେ ଆପଣ କହୁଛନ୍ତି ଯେ ସିଚୁଏସନ ଯଦି ଡିମାଣ୍ଡ କରୁଛି ତାହେଲେ ୱାଇ not, ବିନା ଦର୍ଶକରେ ମଧ୍ୟ ଆଇପିଏଲ୍ ହେଇପାରିବ?
ଦେଖନ୍ତୁ, ଆଇପିଏଲ ହେଇପାରିବ, ଆମେ ଯଦି କ୍ରିକେଟକୁ କହିବା, କିନ୍ତୁ
ହଁ, କ୍ରିକେଟ ହେଇପାରିବ, ଏକ୍ଜାକ୍ଟଲି। ଆମେ କହୁଛୁ ହେଇ କହୁନୁ ଯେ କି ଇଏ ଇମ୍ପସିବଲ, ବିନା ଦର୍ଶକରେ କ୍ରିକେଟ ହେଇପାରିବ, କିନ୍ତୁ ତାର ମଜା କଥା ଆମେ ପଚାରୁଛୁ।
ଆଉ ଦେଖନ୍ତୁ, ମଜା ଦେଖନ୍ତୁ, ଟେଲିଭିଜନ ଦେଖନ୍ତୁ, ଆମେ ଏକଥା ଆମେ ସମସ୍ତେ ଜାଣିଛନ୍ତି ଯେ ଯୋଉ ଦର୍ଶକ ମାନେ ଯୋଉ ମ୍ୟାଚ୍ ଦେଖନ୍ତି, ସେ ଯୋଉ ରେଭିନ୍ୟୁ ଦିଅନ୍ତି ବୋର୍ଡକୁ, ସେଟା ଗୋଟେ ବିରାଟ ଗୋଟେ ରେଭିନ୍ୟୁ ନିଏ। ରେଭିନ୍ୟୁ ଯୋଉ ପାଏ ଆଇପିଏଲ, ସେଟା ପାଏ ଓଭରସିଜ ଟେଲିକାଷ୍ଟ ରାଇଟ୍ସ ରୁ, ସେ ପାଏ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ରୁ, ସେମାନେ ପାଆନ୍ତି ଟେଲିକାଷ୍ଟ ରାଇଟ୍ସ ରୁ ଅଧିକ ପଇସା ଯୋଉ ଆଇପିଏଲ ବୋର୍ଡ ପାଏ। ଆଉ ଗୋଟେ ହ୍ୟୁଜ ଆମାଉଣ୍ଟ ଅଫ ମନି, ସେଟାକୁ ୟୁଜୁଆଲି ବିସିସିଆଇ ଆଭଏଡ କରିପାରିବନି। ଆଉ ମତେ ଯେମିତି ଲାଗୁଛି, ଯୋଉଭଳିଆ ଅଛନ୍ତି ଆମର ଗାଙ୍ଗୁଲି, 2 ଦିନ ତଳେ କହିଛନ୍ତି, ସେ ବହୁତ ଦୃଢ ପ୍ରତିଜ୍ଞା ଯେ ଏମିତି ଟୁର୍ଣ୍ଣାମେଣ୍ଟ ହେଇପାରିବ। କିନ୍ତୁ ଦେଖନ୍ତୁ, ଆଜି ଆଉ ଏପ୍ରିଲ 15 ଭିତରେ ଯୋଉ ପର୍ଯ୍ୟନ୍ତ ସେ ମାର୍ଚ୍ଚ 29 ଯୋଉ ଯେତେବେଳେ ହବ, ଆକ୍ଚୁଆଲି ଟୁର୍ଣ୍ଣାମେଣ୍ଟ ହବ, ସେତେବେଳେ ବି 10 ଦିନ ଆହୁରି ପାଖାପାଖି ଆମ ହାତରେ ପାଖାପାଖି 10-15 ଦିନ, 20 ଦିନ ପାଖାପାଖି ଡିଫରେନ୍ସ ଅଛି ଆମ ପାଖରେ। ଆଉ ସେତେବେଳକୁ
ପୂର୍ବରୁ ତ ସେଭଳି ମତ ଆସୁଥିଲା କି ଏବେ ସମୟ ଅଛି, ଆମେ କହିପାରୁନୁ, ଆଉ ଯଦି ମଧ୍ୟ ଆଇପିଏଲ୍ ହେଲା ତାହେଲେ ଆମ ପାଖରେ ପ୍ରସ୍ତୁତ କରିବା ପାଇଁ ଅନେକ ସମୟ ଅଛି, କିନ୍ତୁ ଏବେ ଟିକେ ଆଶଙ୍କା ଭିତରେ ଦେଖିବାକୁ ମିଳୁଛି। ଚନ୍ଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବୁ ଯେ ଦେଖିବା ତେବେ ଯେଉଁଭଳି ଭାବେ ଆଗକୁ ମଧ୍ୟ ମ୍ୟାଚ୍ ଅଛି, ୱାନ୍ ଡେ ମ୍ୟାଚ୍ ଯଦି କଥା ଆମେ ଦେଖିବା ତେବେ ଆଗକୁ କୋଲକାତାରେ ମଧ୍ୟ ମ୍ୟାଚ୍ ହେବାକୁ ଯାଉଛି, ଲକ୍ଷ୍ନୌରେ ହେବାକୁ ଯାଉଛି, ତାହେଲେ ସେ କଥା କ'ଣ? ସେ ମ୍ୟାଚ୍ରେ ମଧ୍ୟ ଦର୍ଶକ ବସିବେ, ଲୋକଙ୍କର ଭିଡ଼ ହେବ, ସେ ମ୍ୟାଚ୍ କ୍ୟାନସେଲ ହେବନି ତ କରୋନା ପାଇଁ?
କରେକ୍ଟ। I mean, ଆଜି ବି ଦେଖନ୍ତୁ, ଆଜି ମ୍ୟାଚ୍ ବି ହବାର ଥିଲା, ଦର୍ଶକ ମଧ୍ୟ ଆସିଥିଲେ, ବର୍ଷା ପାଇଁ ହେଇପାରିଲାନି। ବଟ୍ ଅଦରୱାଇଜ ଆମେ କଲିକତାରେ ଗୋଟେ ଏତେ ବଡ ଷ୍ଟାଡିୟମ ଇଡେନ ଗାର୍ଡେନ, ସେଇଠି ତ 60,000ରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି ଯେତେବେଳେ ଷ୍ଟାଡିୟମ ଫୁଲ ହେଇଯାଏ। ସେଥିପାଇଁ ଏଇଭଳିଆ ସିଚୁଏସନରେ କେତେ ଦୂର ଆଡଭାଇଜେବଲ, ଏତେ ବଡ ଗ୍ୟାଦରିଂକୁ ଯଦି ଆମେ ଏମିତି ଆଡଭାଇଜରୀ ଦେଇକି ବନ୍ଦ କରୁଛେ ସବୁଆଡେ, ଗୋଟେ କ୍ରିକେଟ ମ୍ୟାଚ୍ ପାଇଁ କେତେ ଦୂର it's valid ମୁଁ ଜାଣିନି। ମତେ ଯଦି ଏଇ ଟାଇମରେ ପଚରାଯାଏ, ତାହେଲେ ମୋ ପର୍ସନାଲ ଓପିନିଅନ ହବ ଯେ ଏଇ ସବୁ ଜିନିଷ ଗୁଡାକ ଏବେ ପାଇଁ at least it should be put on hold, ସ୍ଥଗିତ କରାଯିବା ଦରକାର ନିହାତି।
ମାନେ ଆପଣ କୋଲକାତାରେ ଲକ୍ଷ୍ନୌରେ ଥିବା ୱାନ୍ ଡେ ମ୍ୟାଚ୍ କଥା ବି କହୁଛନ୍ତି?
କୋଉଟା ବି ମୁଁ ଜାଣିନି, ଏଇଟା ବହୁତ ଲାଷ୍ଟ। ମୁଁ ତ ଭାବିଥିଲି ଯେ ମତେ ଏଇ ୱାନ୍ ଡେ ସିରିଜ ଟା ମଧ୍ୟ ବିସିସିଆଇ କିଛି ଗୋଟେ କରିକି they put on hold or delay କରିବେ, but they have decided କି ସେମାନେ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଦୋ ଛୋଟିଆ ସିରିଜ। ବଟ୍ ଏଇଟା ବି ଆମେ ଭୁଲିବା ଉଚିତ ନୁହଁ ଯେ ପ୍ଲେୟର୍ସ ମାନଙ୍କୁ ମଧ୍ୟ ରିସ୍କ ଅଛି, ସେମାନେ ମଧ୍ୟ ଏକ୍ସପୋଜ ରହୁଛନ୍ତି। ସେଥିପାଇଁ do we want somebody like Virat Kohli or Hardik Pandya or Rohit Sharma later in the if they are playing in the IPL? ସେମାନେ T20 World Cup ଆଗକୁ ଅଛି, ଆପଣ ଚାହୁଁଛନ୍ତି କି ସେଇଭଳିଆ ଯୋଉ ଗୋଟେ ମେଜର କ୍ରାଇସିସ୍ ସିଚୁଏସନ ଆସୁ ଆମ ଟିମର? ମୁଁ ତ ଡେଫିନେଟଲି ଚାହୁଁନି। ସେଥିପାଇଁ ବିସିସିଆଇ କୁ ଏଇ ସବୁ ଜିନିଷ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ।
ଯେଉଁଠି ଦିଲ୍ଲୀରେ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ ରଖାଯାଇଛି, ସେଭଳି କ୍ଷେତ୍ରରେ କ୍ରିକେଟ ଆଗକୁ ଯାହା ଲକ୍ଷ୍ନୌ ଏବଂ କୋଲକାତାରେ ମ୍ୟାଚ୍ ଅଛି, ଦେଖାଯାଉ। ଯେଉଁ ଆଶଙ୍କା ଆପଣ କରୁଛନ୍ତି ଚନ୍ଦନ, ଏବଂ ଆପଣ ତ ଚାହୁଁଛନ୍ତି ବ୍ୟକ୍ତିଗତ ଭାବେ ଯେ ଇଏ ମ୍ୟାଚ୍କୁ ମଧ୍ୟ ରଦ୍ଦ କରାଯାଉ ବା ହୋଲ୍ଡ ରଖାଯାଉ। ରୁଦ୍ରପ୍ରସନ୍ନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଯେଉଁ ଅର୍ଥନୈତିକ କ୍ଷତି କଥା ଆପଣ ପଚାରୁଥିଲେ ଯେ ଲୋକଙ୍କର ଟିକେଟ୍ କିଣାଠୁ ଅଧିକ ଆୟ କୋଉଠି ନା କୋଉଠି ଆପଣ ଯଦି ଦେଖିବା ତେବେ ଆଡଭର୍ଟାଇଜମେଣ୍ଟ କୁହନ୍ତୁ ବା ଯେଉଁ ଟିଭି ଚ୍ୟାନେଲ ଗୁଡ଼ିକ ମ୍ୟାଚ୍ ଦେଖାନ୍ତି ସେମାନଙ୍କ ସ୍ପନ୍ସରସିପ୍ କଥା କୁହନ୍ତୁ, କିନ୍ତୁ ଇଏ ସବୁ ଭିତରେ ଯଦି ଆଇପିଏଲ୍ ନ ହେଉଛି, ତାହେଲେ ଆର୍ଥିକ କ୍ଷତି କ୍ରିକେଟର ମାନଙ୍କର ମଧ୍ୟ ହେବ, ଯେଉଁମାନେ କିଣିଛନ୍ତି ଆଇପିଏଲ୍ ଟିମ୍କୁ ସେମାନଙ୍କର ମଧ୍ୟ ହେବ।
ଟର୍ମସ୍ ଆଣ୍ଡ କଣ୍ଡିସନରେ ଚେଞ୍ଜ କରିପାରିବ। ଯୋଉ ଏଗ୍ରିମେଣ୍ଟ ସେମାନେ କରିଥାନ୍ତି ଗୋଟେ 3 ବର୍ଷ କି 5 ବର୍ଷ ପାଇଁ, ସେଟାକୁ ଏକ୍ସଟେଣ୍ଡ କରିପାରିବେ, ଗୋଟେ ବର୍ଷ ଏକ୍ସଟେନସନ ଦେଇ କରିପାରିବେ। ମତେ ଲାଗୁଛି ବିସିସିଆଇର ବ୍ୟାପକ କ୍ଷତି ହେବନି, କାରଣ ତା ପାଖରେ ଯେତିକି ରିଜର୍ଭ ଏବେ ବି ଅଛି, ଗୋଟେ ଦୁନିଆର ସବୁଠୁ ବିତ୍ତଶାଳୀ ଅନୁଷ୍ଠାନ କ୍ରିକେଟ ଅନୁଷ୍ଠାନ। ତେଣୁ ଇଏ ଯେତିକି କ୍ଷତି ହେବ, ସେଟା ସେମାନେ ଭରପାଇ କରିବାର ବହୁତ ବାଟ ଅଛି ଆଉ ସେମାନେ କରିପାରିବେ। କିନ୍ତୁ ଆମେ ଯୋଉ ଦିନ ଆଜି କଥା ହଉଛେ ଆଉ ଯେବେ ମ୍ୟାଚ୍ ହେବାର ଅଛି, ପାଖାପାଖି ଯୋଉ 15 ଦିନ ଯୋଉ ଫରକ ଅଛି, ଡିଫରେନ୍ସ ଅଛି, ତା ଭିତରେ କରୋନାର ସ୍ଥିତି କଣ ଅଛି ସେଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଦେଖନ୍ତୁ, ଚାଇନାରେ କଣ୍ଟ୍ରୋଲ ହେଇଯାଇଛି, ବହୁତ ଜାଗାରେ ଚାଇନାରେ ନ୍ୟୁ କେସେସ୍ ଇମର୍ଜେନ୍ସ ବହୁତ କମ ହଉଛି, ବହୁତ କଣ୍ଟ୍ରିରେ ହଉଛି, କିନ୍ତୁ ସେମାନେ ତାକୁ ଭିନ୍ନ ଭିନ୍ନ we tackle କରୁଛନ୍ତି। ତେଣୁ 15 ଦିନ ପରେ ସ୍ଥିତି କଣ ହବ, ସେଟା ଆଜିଠୁ କହିବା ସମ୍ଭବ ନୁହେଁ। ମେ ବି ଏମିତି ହେଇପାରେ ଯେ 14 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ବାତିଲ ବି ହେଇପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଡେଲି କଣ ଅପଡେଟ୍ ହଉଛି, କାରଣ ପ୍ରତି ଘଣ୍ଟାରେ ବର୍ତ୍ତମାନ ଦୁନିଆର ଚିତ୍ର ବଦଳୁଛି କରୋନାକୁ ନେଇକି। ଦେଖନ୍ତୁ, ଆଜି ଗୋଟେ ଦିନ ଆମେ 9 ଲକ୍ଷ କୋଟି ପାଖାପାଖି ହରେଇଲେ ସେନ୍ସେକ୍ସ ସେୟାର ମାର୍କେଟରେ। ତେଣୁ ପ୍ରତିଦିନ ପ୍ରତି ଘଣ୍ଟା ବଦଳୁଛି। ତେଣୁ ବନ୍ଦ ହବା କିମ୍ବା ଚାଲିବା ସେ କଥା କହିବା ସତରେ ଆଜିଠୁ ଆଜି ପାଇଁ ବଡ କଷ୍ଟକର, କାରଣ ମାର୍ଚ୍ଚ 15ରେ, 19ରେ, 29ରେ କଣ ହବ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାହୁଁଛନ୍ତି ଯେ ବିଦେଶୀ ଖେଳାଳି ମାନେ ଆସନ୍ତୁ, କିନ୍ତୁ ଯୋଉ କଣ୍ଟ୍ରିରୁ ସେମାନେ ଆସିବେ, ତାଙ୍କ ଗଭର୍ଣ୍ଣମେଣ୍ଟ ଆଡଭାଇଜରୀ ମନା କରିବେ ତମେ ଦେଶ ଛାଡିକି ଯାଅନି, ତାହେଲେ ଆପଣ ସେମାନଙ୍କୁ ଜବରଦସ୍ତି ପାର୍ଟିସିପେଟ କରିପାରିବେନି ନା।
ଏବଂ ହାଇଦ୍ରାବାଦ କଥା କ'ଣ? ତାର ତ କ୍ୟାପ୍ଟେନ୍ ମଧ୍ୟ ବିଦେଶୀ। ଚନ୍ଦନ, ଲାଷ୍ଟ ରିଆକ୍ସନ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଯାହା ରୁଦ୍ରପ୍ରସନ୍ନ କହିଲେ, ଆପଣ ସେଥିରେ ଏକମତ ହେବେ କି ଯେ ମାର୍ଚ୍ଚ 29ରୁ ମ୍ୟାଚ୍ ଷ୍ଟାର୍ଟ ହେବ, ମେ 24 ପର୍ଯ୍ୟନ୍ତ ଚାଲିବ, ସମୟ ଆମ ହାତରେ ଅଛି, ଆହୁରି 15 ଦିନ ଅପେକ୍ଷା କରାଯାଉ, କିନ୍ତୁ ତାପରେ ଆମେ ଆଇପିଏଲ୍ ସିଜନ୍ 13 ପାଇଁ ପ୍ରସ୍ତୁତ ହେଇପାରିବା କି?
ଠିକ କଥା, ବଟ୍ ଏତେ ବଡ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ କଣ ଲାଷ୍ଟ ମୋମେଣ୍ଟ ଯାଏ ରଖିବାକୁ ଚାହୁଁଛୁ କି? ସେଇଟା ବି ଆମକୁ ଦେଖିବାକୁ ପଡିବ। ଆଉ ସେ ଏଇଟା ଗୋଟେ ଦି ଚାରିଟା ମ୍ୟାଚ୍ ନୁହଁ, ଏଇଠି ବହୁତ ଗୁଡା ଟିମ୍ସ ଇନଭଲ୍ଭ ଅଛନ୍ତି, ବହୁତ ତାଙ୍କ ସାଙ୍ଗରେ ପ୍ଲେୟର୍ସ ମାନଙ୍କ ସାଙ୍ଗରେ ସପୋର୍ଟ ସିଷ୍ଟମ ମଧ୍ୟ ତାଙ୍କର ବହୁତ ବଡ ରହୁଛି। ସେମାନେ ବହୁତ ଟ୍ରାଭେଲ ମଧ୍ୟ କରିବେ, ବହୁତ ଗୁଡା ଭେନ୍ୟୁଜ କଭର ହବ। ସେଥିପାଇଁ 15 ଦିନରେ କେତେ କଣ ଚେଞ୍ଜେସ୍ ହବ ଆଉ କେତେ ଭାଇରସ କଣ୍ଟ୍ରୋଲ ହବ, ମୁଁ ତ ସିଓର ନୁହଁ। ବଟ୍ ଏତେ ବଡ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ logistically at this point, given the risk, ମତେ ଲାଗୁନି we should go ahead, but then finally
ତାହେଲେ ସ୍ଥିତି ଦେଖି ନୀତି ନିର୍ଦ୍ଧାରଣ କରିବ ଆଗକୁ ବିସିସିଆଇ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ରୁଦ୍ରପ୍ରସନ୍ନ ଆମ ସହିତ ଆଲୋଚନା କରିବା ପାଇଁ। କ୍ରିକେଟ ବିଶେଷଜ୍ଞ। ଆଗକୁ ଆଇପିଏଲ୍ ହେବ କି ନାହିଁ ତାକୁ ନେଇ ଏକ ପ୍ରକାର ଅନିଶ୍ଚିତତା ଲାଗି ରହିଛି। ଯଦିଓ 14 ତାରିଖରେ ମିଟିଂ ହେବ ଏବଂ 14 ତାରିଖରେ ଏକ ପ୍ରକାର ଏକ ସ୍ପଷ୍ଟ ଚିତ୍ର ଆସିଯିବ ଯେ ଆଇପିଏଲ୍ ସିଜନ୍ 13 ଆୟୋଜିତ ହେବାକୁ ଯାଉଛି କି ନାହିଁ, କିନ୍ତୁ ଇଏ ଅର୍ଥନୈତିକ ଭାବେ ଅନେକ କ୍ଷତି ଆଣିଦେବ ଯଦି ଆଇପିଏଲ୍ ନ ହେଉଛି।